ହ୍ୟାଲୋ ଫ୍ରେଣ୍ଡସ୍, ରୀତା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗାଜର ହାଲୁଆ ବନେଇବା। ଏବେ ଗାଜର ସିଜନ୍, ଏହିପରି ଗାଜର ହାଲୁଆ ବନାନ୍ତୁ ଆଉ ତାର ମଜା ନିଅନ୍ତୁ। ପ୍ରଥମେ ଗାଜରକୁ ଏହିପରି ଚୋପା ଛଡ଼େଇକି ଭଲକି ଧୋଇକି ରଖିବା। ତାପରେ ସବୁ ଗାଜର ଗୁଡ଼ିକୁ କୋରିଦେବା। ତାପରେ ଗୋଟେ କରେଇରେ କିଛି ଘିଅ ନେବା। ଘିଅ ଗରମ ହେଲା ପରେ କାଜୁ କିସମିସକୁ ପକେଇ ଏହିପରି ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିଦେବା। ତାପରେ ଆଉ କିଛି ଘିଅ ନେଇ କୁରା ହୋଇଥିବା ଗାଜର ଗୁଡ଼ିକୁ ଭାଜିଦେବା। ସେଥିରୁ ପାଣି ଅଂଶ ମରିଗଲା ପରେ ତା ଉପରେ କ୍ଷୀର ଢାଳିଦେବା। କିଛି ସମୟ ଫୁଟିଲା ପରେ ସେଥିରେ ବ୍ରାଉନ୍ ସୁଗର ପକାଇବା। ଆପଣମାନେ ଚାହିଁଲେ ଚିନି କିମ୍ବା ଗୁଡ଼ ଗୁଣ୍ଡ ମଧ୍ୟ ପକାଇ ପାରିବେ। କିଛି ସମୟ ସିଝିବା ପାଇଁ ଅଧା ଢଙ୍କା କରି ଢାଙ୍କିଦେବା। ପୁରା ଢାଙ୍କିଦେଲେ କ୍ଷୀର ଗୁଡ଼ିକ ଉତୁରିଯିବ। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲି କିଛି ବଟର କୁରିଦେବା। ତା ଉପରେ କିଛି କଣ୍ଡେନ୍ସଡ ମିଲ୍କ ପକାଇ ଭଲ ଭାବେ ଗୋଳେଇ ଦେବା। ତା ଉପରେ କିଛି ଇଲାଇଚି ଗୁଣ୍ଡ କରି ପକାଇଦେବା। ଲାଷ୍ଟରେ ଭଜା ହୋଇଥିବା କାଜୁ କିସମିସକୁ ପକାଇ ଭଲକି ଗୋଳେଇ ଦେବା। ଏବେ ଆମର ଗାଜର ହାଲୁଆ ରେଡି। ଫ୍ରେଣ୍ଡସ୍, ଗାଜର ସିଜନ୍ ସରିବା ଆଗରୁ ଏହିପରି ଗାଜର ହାଲୁଆ କରି ଖାଆନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟସରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ଭୁଲିବେନି। ଆହୁରି ଏମିତି ନୂଆ ନୂଆ ରେସିପି ପାଇଁ ରୀତା ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବା। ନମସ୍କାର।